अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଭଲକ୍ଷ୍ମୀ, ବାହାଘର ପୂର୍ବରୁ କେବଳ ଝିଅ ଥିଲେ।
ଆଜ୍ଞା।
ବେଶୀ କିଛି ଦାୟିତ୍ୱ ନଥିଲା, ପିଲାଙ୍କୁ ପାଠ ପଢଉଥିଲେ, ଆରାମସେ ଘରକୁ ଆସୁଥିଲେ, ତ ନିଜ କଥା ବୁଝିପାରୁଥିଲେ। କିନ୍ତୁ ଏବେ ଗୃହିଣୀ ହେଇସାରିଛନ୍ତି, ତ ଗୃହିଣୀ ହେଲା ପରେ ବହୁତ ସାରା ରେସ୍ପନ୍ସିବିଲିଟିଜ ଥାଏ, ତ ଟିକେ ଡିଫିକଲ୍ଟ ତ ନିହାତି ହଉଥିବ।
ଦିଦି, ମୋ ପାଇଁ ଜମା ବି ଡିଫିକଲ୍ଟ ହଉନି, କାହିଁକି ନା ମୋ ବାବା ଆଉ ମାମା, ଆମ ଯିଏ ଶାଶୁ ଶ୍ୱଶୁର, ମୁଁ ସେପଟେ ବାପା ମାଆଙ୍କୁ ଛାଡ଼ିକି ଆସିଛି, ତାଙ୍କ ବଦଳରେ ଏମିତି ଶାଶୁ ଶ୍ୱଶୁର ପାଇଛି, ସେମାନେ ଏତେ ସପୋର୍ଟିଭ ଯେ ମାନେ ମୋର ପ୍ରତିଟି କ୍ଷେତ୍ରରେ ସେମାନେ କୁହନ୍ତି, ନାଇଁ ତୁ କର, ଏଇଟା କର, ଆମେ ବରଂ ଘରର କିଛି କାମ କରିଦେଉଛୁ, କିନ୍ତୁ ତୁ ପିଲାମାନଙ୍କୁ ପଢ଼ା, ପିଲାମାନଙ୍କୁ ମୋତେ ବହୁତ ସାରା ସପୋର୍ଟ କରନ୍ତି। ତାପରେ ମୁଁ ସ୍କୁଲରୁ ଆସିଲା ପରେ ସେମାନଙ୍କର ବି ଦାୟିତ୍ୱ ବୁଝିବା ମୋର ବି କର୍ତ୍ତବ୍ୟ। ମୁଁ ସେମାନଙ୍କର ଯେତିକି ପାରେ ତାଙ୍କ ଦାୟିତ୍ୱ ତୁଲାଏ।
କରନ୍ତି। ଆପଣ ତ ଜବ୍ କରୁଛନ୍ତି, ଫିନାନ୍ସିଆଲି ଆପଣ ସାଉଣ୍ଡ, ତ ହଜବେଣ୍ଡକୁ ଆପଣ ଦରକାର ପଡ଼ିଲେ ସପୋର୍ଟ ବି କରୁଥିବେ ନିଶ୍ଚୟ।
ଆଜ୍ଞା।
ହଁ।
ଦିଦି, ଆମର ଗୋଟେ ଏମିତି ଇନସିଡେଣ୍ଟ ହେଇଥିଲା କି ଇଏ ଗୋଟେ ସାଇବର କ୍ରାଇମରେ ଫସି ଯାଇଥିଲେ ପୁରା। ଗୋଟେ ବଡ଼ ହ୍ୟୁଜ୍ ଆମାଉଣ୍ଟ ଲଗେଇ ଦେଇଥିଲେ। ଆମର ଫ୍ୟାମିଲି ତା ପୂର୍ବରୁ ସବୁ ଠିକ୍ ଠାକ୍ ଚାଲିଥିଲା। ଯେତେବେଳେ ଆମେ ବହୁତ ହାପିରେ ଥିଲୁ, ଶାଶୁ ଶ୍ୱଶୁର, ମୋର ଛୋଟ କୁନି ପୁଅଟେ ଅଛି, ଆମେ ସମସ୍ତେ ବହୁତ ଭଲରେ ଥିଲୁ। ମାମାଙ୍କର ଦେହ ବହୁତ ଖରାପ, ସେ ବହୁତ ମେଡ଼ିସିନ ଖାଆନ୍ତି। ତ ଆମର କ'ଣ ହେଲା ନା, ଇଏ ଯେତେବେଳେ ଗୋଟେ ସାଇବର କ୍ରାଇମରେ ଫସି ଯାଇଥିଲେ, ସେତେବେଳେ ସେ ମୋତେ ଜଣେଇ ନଥିଲେ। ବଡ଼ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଲୋନ୍ କରିକି ଲଗେଇ ଦେଇଥିଲେ। ତାପରେ ସେଇଟା ଆମର ଆଉ ମିଳିଲାନି। ସେ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲେ। ସେ ଜାଣିପାରୁନଥିଲେ ମୁଁ କ'ଣ କରିବି। ମୁଁ ସବୁବେଳେ ଦେଖେ କାହିଁକି ସେ ଏତେ ଗୁମସୁମ ହେଇକି ବସୁଛନ୍ତି, କ'ଣ ହେଇଛି ତାଙ୍କର, ବହୁତ ପଚାରେ, କିଛି କୁହନ୍ତିନି। ସେଠୁ ଦିନେ ଏମିତି ଧୀରେ ଧୀରେ ଫ୍ୟାମିଲିକୁ ଆଉ ସପୋର୍ଟ କରିହେଲାନି, ପଇସା ପତ୍ର ଫାଇନାନ୍ସିଆଲ ସପୋର୍ଟ କରି ସର୍ଟେଜ୍ ହେଲା, ଧୀରେ ଧୀରେ ସର୍ଟେଜ୍ ହେବା। ମୁଁ କହିଲି କାହିଁକି, ଆମର ତ ଆସୁଛି ପଇସା, କୁଆଡ଼େ ଯାଉଛି? ମୁଁ ତାଙ୍କୁ ବହୁତ ମାନେ ପ୍ରକାର ପଚାରିଲି। ପଚାରିଲେ ସେ କହିଲେ କି ନାଇଁ, ଗୋଟେ ବଡ଼ ଏମାଉଣ୍ଟଟା ଆମର ଲସ୍ ହେଇଗଲା।
ଆକ୍ଚୁଆଲି ସେଇଟା ମୋ ଲାଇଫ୍ର ସବୁଠୁ ବଡ଼ ମିଷ୍ଟେକ୍ ଥିଲା। ତ ଯେତେବେଳେ ନିୟରଲି ୱାନ୍ ଇୟର୍ ହେଇଯାଇଥିଲା, ତ ମୋ ସାଲାରୀ ଯେତିକି ଆସୁଥିଲା, ତ ତାଠୁ ଅଧିକ ମୋର EMI ଯାଉଥିଲା, ଯେଉଁଟାକି ମୁଁ ଲୋନ୍ କରିକି ଲଗେଇଥିଲି। ତ ସେଇ ଟାଇମ୍ରେ ମାନେ ଆକ୍ଚୁଆଲି ଯେତିକି ପଇସା ଆସୁଥିଲା, ତ ମାନେ ବହୁତ ହି ସର୍ଟେଜ୍ ହେଲା ସେଇ ଟାଇମ୍ରେ। ତ ଯେହେତୁ ସର୍ଟେଜ୍ ହେଲା, ଘରେ ବି କିଛିଟା ଡିଷ୍ଟର୍ବାନ୍ସ ହେଲା, ତ ଜିନିଷ କିଛିଟା ପ୍ରୋବ୍ଲେମ୍ ହେଲା। ତ ସେଇ ଟାଇମ୍ରେ ସେ ମୋତେ ବହୁତ ରିକ୍ୱେଷ୍ଟ କଲେ, କ'ଣ ହେଇଛି କୁହ ମୋତେ, ମୁଁ କିଛିଟା ତ ହେଲ୍ପ ମାନେ କରିପାରିବି। ତ ମୁଁ ସେଇଠୁ ଭାବିଲି କାଳେ ରାଗିବେ କି କ'ଣ କରିବି, ମୁଁ ସେଥିପାଇଁ କହିନଥିଲି। ତ ଫାଇନାଲ୍ ମୁଁ କହିଲି, ନାଇଁ ଏମିତି ଏମିତି ମୁଁ ପ୍ରୋବ୍ଲେମରେ ଫସିଯାଇଛି ଆଉ ନିୟରଲି ୱାନ୍ ଇୟର୍ ହେଇଯିବ। ତ ସେଇଠୁ ସିଏ ମୋତେ ମାନେ ଗୋଟେ ମେଣ୍ଟାଲି ସପୋର୍ଟ ଦେଇଥିଲା, ଯେଉଁଟାକି ଆମ ଲାଇଫ୍ରେ ତ ଏମିତି ଅପ୍ ଡାଉନ୍ ରହିବ, କିଛି ଭାଙ୍ଗିବାର କିଛି ନାହିଁ, ମୁଁ ଅଛି ତୁମକୁ ସପୋର୍ଟ କରିବା ପାଇଁ। ତ ତା ପରଠୁ ସେ ମୋତେ ଟିଲ୍ ଡେଟ୍ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବି ମୋତେ ସେ ସପୋର୍ଟ କରିଚାଲିଛି। ଆଉ ତା ସପୋର୍ଟରେ ମୁଁ କିଛିଟା ବି ମାନେ ଆମର ଲୋନ୍ରୁ ଫ୍ରି ହେଇସାରିଲିଣି ଅଲରେଡ଼ି, ଓନ୍ଲି ଫର୍ ମାନେ କେବଳ ତାଙ୍କରି ପାଇଁ।
ମୁଁ ସେତେବେଳେ ସ୍କୁଲରେ ଜଏନ୍ କରିଥାଏ, ସ୍କୁଲ କଣ୍ଟିନ୍ୟୁ କରୁଥାଏ, କ୍ଲାସ୍ ବଢ଼େଇଲି, ଗୋଟେ କ୍ଲାସ୍ କରୁଥିଲି, ଆଉ ଗୋଟେ କ୍ଲାସ୍ କଲି, ତାପରେ ଆଉ ଗୋଟେ ନେକ୍ସଟ କରି, ଏମିତି ଏମିତି କରି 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 ବହୁତ ସାରା ପରିଶ୍ରମ କଲି। ମୋ ମନ ଭିତରେ କଷ୍ଟ ହେଉଥାଏ, କିନ୍ତୁ ତାଙ୍କୁ କୁହେନି ଯେ ମୋତେ କଷ୍ଟ ହେଉଛି, କାଳେ ସେ ଭାଙ୍ଗିଯିବେ। ସିଏ ମୋତେ ବେଳେବେଳେ କୁହନ୍ତି, ତମେ ଯଦି ଭାଙ୍ଗିଯିବ ମୁଁ ଆଉ ଏ ଦୁନିଆରେ ରହିବିନି। ମୁଁ ସେଥିପାଇଁ କେବେ କିଛି ଶୋ କରେ ନା କି ନାଇଁ ମୋତେ କଷ୍ଟ ହେଉଛି। କଷ୍ଟ ହେଲେ ବି ମୁଁ ହସିଦିଏ, ଘରକୁ ଆସିଲେ ମାନେ ହସି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।